ଗୋଟେ ମା ଉଲଗ୍ନ ହେଇଥିଲା ସେଇଥିପାଇଁ ନା ଅସୁରକୁ ବିନାଶ କରି ଦେବତାମାନଙ୍କୁ ରକ୍ଷା କରିବା ପାଇଁ। ଆମ ଦେଶର ସଂସ୍କୃତି କହୁଥିଲା ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ। ଦୁଷ୍କୃତ ମାନଙ୍କର ବିନାଶ ନ ହେବା ପର୍ଯ୍ୟନ୍ତ ସାଧୁ ମାନଙ୍କର ପରିତ୍ରାଣ କେବେ ହେଇପାରିବ ନାହିଁ। ଆପଣ ଯେତେ ଭଲ କାମ କରନ୍ତୁ, ଭଲ କାମ କରିବା ଭିତରେ ଯଦି ଟିକିଏ ମନ୍ଦ କାମ ପ୍ରବେଶ କରିଗଲା, ଭଲ କାମରେ କିଛି ମୂଲ୍ୟ ରହିବ? ଦିଟା ଉଦାହରଣ ନିଅନ୍ତୁ। ଦିଟା ଗ୍ଲାସ ରଖନ୍ତୁ, ଗୋଟେ ଗ୍ଲାସରେ ଗ୍ଲାସେ କ୍ଷୀର ରଖନ୍ତୁ, ଆଉ ଗୋଟେ ଗ୍ଲାସରେ ଗୋଟେ ଗ୍ଲାସ ବିଷ ରଖନ୍ତୁ। ଏଥିରେ ଠୋପାଏ ସେଥିରେ ମିଶେଇବେ, ସେଥିରୁ ଠୋପାଏ ଏଥିରେ ମିଶେଇବେ। ଦିଟା ଯାକ କଣ ସବୁରେ ଏଥିରୁ ବିନ୍ଦୁଏ ସେଥିରେ ମିଶିବା, ସେଥିରୁ ବିନ୍ଦୁଏ ଏଥିରେ ମିଶିବା, ଦିଟା ଯାକ ଗ୍ଲାସ ବିଷ ହବ ନା ଅମୃତ ହବ? କଣ ବୁଝିଲେ? ଗୋଟାଏ ଗ୍ଲାସ କ୍ଷୀର ଆଉ ଗୋଟେ ଗ୍ଲାସ ବିଷ, ଗୋଟାଏ ବିନ୍ଦୁ ବିଷ ଗୋଟାଏ ଗ୍ଲାସ କ୍ଷୀରକୁ ବିନାଶ କରିଦେଲା, କିନ୍ତୁ ଗୋଟାଏ କ୍ଷୀର ଟୋପାରେ ସେ ଶକ୍ତି ନାହିଁ ଗୋଟାଏ ବିଷକୁ ଅମୃତରେ ପରିଣତ କଲା। ସେଥିପାଇଁ ବହୁତ ଭଲ ଗୁଣ ଭିତରେ ଗୋଟାଏ ମନ୍ଦ ଗୁଣ ସମାଜକୁ ନଷ୍ଟ କରିଦିଏ। ସେଥିପାଇଁ କୁହାଯାଏ, କେଡ଼େ ତୁମେ ଭଲ ଗୁଣ ଦରକାର ନାହିଁ, କିନ୍ତୁ ମନ୍ଦ ଗୁଣ କରୁଛ ସମୀକ୍ଷା କର। ମୋ କିଛି ଖରାପ କଥା ହେଇଯାଉଛି କି? ମୁଁ କାହାକୁ ଗାଳି ଦେଇଛି କି? ଏଗୁଡାକ ବିଚାର ବର୍ତ୍ତମାନ ନାହିଁ। ବନ୍ଧୁ, ପ୍ରାର୍ଥନା କରୁଛି ଆପଣଙ୍କୁ, ଆସନ୍ତୁ ଚିନ୍ତନ କରିବା।